ଫାଣ୍ଡିରେ ଅଭିଯୋଗ ପରେ ଚେତା ପଶିଲା ସରପଞ୍ଚ ପ୍ରତିନିଧିଙ୍କର। ସରକାର ସାଧାରଣ ଜନତାଙ୍କ ସୁରକ୍ଷାକୁ ନଜରରେ ରଖି ଆଇନ ପ୍ରଣୟନ କରିଛନ୍ତି। ଏହି ଆଇନକୁ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଏବଂ ସାମ୍ବିଧାନିକ ପଦ ପଦବୀରେ ଥିବା ବ୍ୟକ୍ତି ମାନିବାକୁ ବାଧ୍ୟ। ଆଇନକୁ ଖିଲାପ କରି କାର୍ଯ୍ୟ କଲେ ନିଜ ପଦବୀର ମର୍ଯାଦା ଘଟିବା ସହିତ ଆଇନର ଜାଲରେ ପଡ଼ି ନିଜ ତ୍ରୁଟିକୁ ସୁଧାରନ୍ତି। ଏଭଳି ଘଟଣା ଘଟିଛି କଟକ ସଦର ବ୍ଲକ ଅନ୍ତର୍ଗତ ବେଣ୍ଟକାର ପଞ୍ଚାୟତରେ। ବେଣ୍ଟକାର ପଞ୍ଚାୟତ ସମ୍ମୁଖରେ ପଞ୍ଚାୟତର ମାର୍କେଟ ବିଲ୍ଡିଂ ଘର ତିଆରି ହେଉଛି। ଯେଉଁଠି ଘର ତିଆରି ହେଉଛି, ସେ କେଉଁ କାଳରୁ 11 କେଭି ବିଦ୍ୟୁତ ତାର ଯାଇଛି। ଘର ତିଆରି ପୂର୍ବରୁ ପଞ୍ଚାୟତ 42 ମୌଜାରେ ଥିବା ଇଲେକ୍ଟ୍ରିକାଲ ସବଡିଭିଜନରୁ ପରମିଶନ ନ ଆଣି ଘର କାର୍ଯ୍ୟ ଚାଲୁଛି, ଯାହାଫଳରେ ଏଭଳି ସ୍ଥିତି ଉପୁଜିଛି। 11 କେଭି ତାରକୁ ଘରର ରଡ୍ ସ୍ପର୍ଶ କରିବ। ଇଲେକ୍ଟ୍ରିକାଲ ବିଭାଗ ପଞ୍ଚାୟତକୁ ଚିଠି କଲେ ବି ପଞ୍ଚାୟତ ଚିଠି ଗ୍ରହଣ ନକରି କାର୍ଯ୍ୟ ଚାଲୁ ରଖିଥିଲା। ତେଣୁ ବାଧ୍ୟ ହୋଇ ଇଲେକ୍ଟ୍ରିକାଲ ସବଡିଭିଜନର ଆସିଷ୍ଟାଣ୍ଟ ଇଞ୍ଜିନିୟର 42 ମୌଜା ଫାଣ୍ଡିରେ ଲିଖିତ ଅଭିଯୋଗ କଲା ପରେ ସରପଞ୍ଚଙ୍କ ପ୍ରତିନିଧି ଫାଣ୍ଡିକୁ ଯାଇ ଆଉ କାର୍ଯ୍ୟ ହେବନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବେ କାର୍ଯ୍ୟ ହେଉଛି, ଯଦି କିଛି ଦୁର୍ଘଟଣା ଘଟିଲା ସେଥିପାଇଁ ଦାୟୀ ରହିବେ କି ସରପଞ୍ଚଙ୍କ ପ୍ରତିନିଧି? ଏଭଳି ବେନିୟମ କାର୍ଯ୍ୟ କାହା ଚାପରେ କରୁଛନ୍ତି ସରପଞ୍ଚଙ୍କ ପ୍ରତିନିଧି? ପଞ୍ଚାୟତର ମୁଖିଆଙ୍କ ପ୍ରତିନିଧି ପଞ୍ଚାୟତର ବିକାଶ ସହିତ ଜନସାଧାରଣଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ଉଚିତ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି।
ମ୍ୟାନେଜର, 42 ମୌଜା ଇଲେକ୍ଟ୍ରିକାଲ ସେକ୍ସନ। ଫାଣ୍ଡି ପ୍ରାୟ ଯେତେବେଳେ ଆବଶ୍ୟକ ହୁଏ ଅସୁବିଧାରେ ଯାଉ। ତେବେ ଆଜି ଥିଲା କମ୍ପ୍ଲେନଟା ଯେ ଗୋଟେ କନଷ୍ଟ୍ରକ୍ସନ୍ କାମ ହେଉଛି ଆମର 11 କେଭି ଚାନ୍ଦୁଲି ପ୍ଲେଟ୍ ତଳେ, ପଞ୍ଚାୟତ ଅଫିସ୍ ତରଫରୁ, ବେଣ୍ଟକାର ପଞ୍ଚାୟତ ଅଫିସ୍ ତରଫରୁ। ସେଇଟା ଅନସେଫ୍ ଅଛି। ଆମେ ମନା କରିଥିଲୁ କରିବା ପାଇଁ, ସେ କରୁଛନ୍ତି, ଅନଅଥରାଇଜଲି କରୁଛନ୍ତି, ଅନସେଫ୍ ଜାଗା। ତେଣୁ ସେଥିପାଇଁ ସେ କମ୍ପ୍ଲେନ୍ ହେଉଛି। ତାଙ୍କର ଥାନା ଅଧିକାରୀ ଯେ ଥାନା ଥିଲେ, ଏସ୍ଆଇ ଥିଲେ, ତାଙ୍କର ନାଁଟା ବର୍ତ୍ତମାନ ଠିକ୍ କହିପାରୁନି। ସେ ଡକେଇଲେ ସରପଞ୍ଚ କି, ସରପଞ୍ଚ ଆସି କହିଲେ ଯେ ଆମେ ଆମ କାମଟା ବନ୍ଦ କରିଦେବୁ।
ବିନୋଦ ବେହେରା, ବେଣ୍ଟକାର ସରପଞ୍ଚ ବବିତା ବେହେରାଙ୍କର ପ୍ରତିନିଧି। ଆଜ୍ଞା, ଆମେ ଯେତେବେଳେ ପ୍ରଥମେ ଘର କାମ କଲୁ ସେଠୁ ମାର୍କେଟ କମ୍ପ୍ଲେକ୍ସ, ସେତେବେଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜଣାଇଲୁ, ଯେହେତୁ ପଛରେ ଗାଡ଼ି ହେବାର ବ୍ୟବସ୍ଥା ଅଛି ଏବଂ ପ୍ରଥମ ପାର୍କ ଯେଉଁଠି ଅଛି, ଗ୍ରାମ ପଞ୍ଚାୟତ ପାର୍କ ମଧ୍ୟ ନିର୍ମାଣ କରାଯିବ। ତେଣୁ ବିଡ଼ିଓ ମଧ୍ୟ ଚିଠି କରିଛନ୍ତି ଯେ ସେ ଆମର ସେ ଟ୍ରାନ୍ସଫର୍ମର ଉଠାଇବା ପାଇଁ ସେଠୁ ଏବଂ ଜେଇ ଆସିକି ଏସ୍ଡିଓ ଆସିଥିଲେ ମଧ୍ୟ ଏଷ୍ଟିମେଟ୍ ଦେଖିଛନ୍ତି, ସେ ଆମ ରାସ୍ତାରେ ମେନ୍ ବୁଲିକି ଯିବ। ତେଣୁ ଯେଉଁ ନିର୍ମାଣ ଚାଲିଛି ବର୍ତ୍ତମାନ, ଲିଣ୍ଟେଲ ପତନ ହେବ, ତାର ଉଠିଲା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।